ଶ୍ରୀ ଜଗନ୍ନାଥ ଭକ୍ତ ସମାଜ କଟକ ଆନୁକୂଲ୍ୟରେ ନୂଆବଜାରର ପୋତାପୋଖରୀ ନେତାଜୀ ଖେଳ ପଡ଼ିଆରେ ସପ୍ତମ ବାର୍ଷିକ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର 24 ବେଶ ଓ 56 ଭୋଗ ପ୍ରଦର୍ଶନର ଚତୁର୍ଥ ସନ୍ଧ୍ୟାରେ ବିଶିଷ୍ଟ ଅତିଥି ରୂପେ ଶ୍ରୀମଦ୍ ବାୟା ବାବା, ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ସମ୍ପାଦକ ସମାଜର ଡକ୍ଟର ବିଜୁ ଚରଣ ସୁତାର, ଅଧ୍ୟକ୍ଷ KMBB science college Shrimati Anusuya Mishra, ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ, ସମ୍ପାଦକ ଶ୍ରୀ ଜଗନ୍ନାଥର ପାଞ୍ଚରାତ୍ର ପ୍ରଚାର ସମିତି ଓଡ଼ିଶା, ବୈକୁଣ୍ଠନାଥ ମହାପାତ୍ର, ଗୌରାଙ୍ଗଚରଣ ନାୟକ, ନାରାୟଣ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଭକ୍ତ ସମାଜର ସଭାପତି ଡକ୍ଟର କିଶନଲାଲ ଭର୍ତ୍ତିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ସମୀର ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଓଡ଼ିଶାର ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ଧାରାବାହିକ ପ୍ରବଚକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପଟ୍ଟ ଶିଷ୍ୟ ପୂଜ୍ୟ ବାବା ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ ଭଗବାନଙ୍କର ବେଦ ବ୍ୟାସକୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣିତ ଜଗନ୍ନାଥଙ୍କର ପବିତ୍ର କଥାମୃତ ଭକ୍ତମାନଙ୍କୁ ଶ୍ରବଣ କରାଇଥିଲେ। ଅଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ ମଞ୍ଚ ସଂଯୋଜନା କରିଥିଲେ। କାର୍ଯ୍ୟକାରୀ ଅଧ୍ୟକ୍ଷ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁ, ସଂଗଠନ ସମ୍ପାଦକ ବୈକୁଣ୍ଠ ବିହାରୀ ମୁଦୁଲି, ବିକାଶ କୁମାର ରଥ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ପ୍ରବଚନ ସରସ ସୁନ୍ଦର ହୋଇଛି। ତେବେ କିପରି ରହିଛି ଚତୁର୍ଥତମ ସନ୍ଧ୍ୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ, ପୁରାତନ ସହର କଟକ ସହରରେ ପ୍ରତ୍ୟେକ ମାସ, ପ୍ରତ୍ୟେକ ସପ୍ତାହରେ କିଛି ନା କିଛି କାର୍ଯ୍ୟକ୍ରମ ରୁହେ। ଯେମିତି ଆପଣ ଦେଖନ୍ତୁ, ପ୍ରତ୍ୟେକ ସମୟରେ ବାଲିଯାତ୍ରାଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମ ହୁଏ। ସେଇଭଳି ଭାବରେ ପୂର୍ବାଞ୍ଚଳ କଥା ଯଦି କହିବା, ତାହେଲେ ପୋତାପୋଖରୀ ଖେଳ ପଡ଼ିଆ ମଧ୍ୟରେ ବର୍ତ୍ତମାନ ଆୟୋଜନ କରାଯାଇଛି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଞ୍ଚତନ୍ତ୍ର କାର୍ଯ୍ୟକ୍ରମ। ତାହାର ଆଜି ତୃତୀୟ ଦିବସ ହୋଇଥିବା ବେଳେ, ଚତୁର୍ଥ ଦିବସ ହୋଇଥିବା ବେଳେ ଆସନ୍ତାକାଲି ହେଉଛି ଉଦ୍ଯାପନୀ ଦିବସ। କିନ୍ତୁ ଏଠି ଭାଇଚାରା ସହିତ ଜଗତନାଥ ଜଗନ୍ନାଥଙ୍କୁ ସମସ୍ତେ ଯେମିତି ଗୋଟେ ପ୍ରକାର ଭାବରେ ବିହ୍ୱଳିତ ହୋଇଯାଇଛନ୍ତି ଏବଂ ନିଶ୍ଚିତ ଭାବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଜାଗାରେ ହେବାର ଆବଶ୍ୟକତା ମଧ୍ୟ ଅଛି। ଆମେ ଜଗା ପାଖରେ ସମସ୍ତେ ବର୍ତ୍ତମାନ ମାଗୁଣି ମଧ୍ୟ କରୁଛେ, ଯେହେତୁ ନବବର୍ଷ ପାଖରେ ଅଛି। ସିଧାସଳଖ ଯିବି, କର୍ମକର୍ତ୍ତା ଅଛନ୍ତି, ସମୀର ଗୁରୁଜୀ ଅଛନ୍ତି। ବଡ଼ ଭାଇନା, ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଏବଂ ଜଗତନାଥ ଜଗନ୍ନାଥଙ୍କୁ ଏଇ ପାଖରୁ ଡାକିବାର ଗୋଟେ ସୁଯୋଗ ମଧ୍ୟ ଯୋଗାଇଛନ୍ତି। କେଉଁମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, କେତେ ଦିନର କାର୍ଯ୍ୟକ୍ରମ, କ'ଣ କହିବେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ କଟକ ତରଫରୁ ମୁଁ ପ୍ରଣାମ ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ କଟକ ଆନୁକୂଲ୍ୟରେ ଏବେ ଆମେ ଏ ବର୍ଷ ସପ୍ତମ ବାର୍ଷିକ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର, ତା ସହିତ ପ୍ରଭୁଙ୍କର ଭବ୍ୟ ଦିବ୍ୟ 24 ବେଶ ଏବଂ ଅତି ପବିତ୍ର 56 ଭୋଗର ପ୍ରଦର୍ଶନ ଆମେ ଆୟୋଜନ କରିଅଛୁ। ପ୍ରଭୁଙ୍କ ଇଚ୍ଛାରେ ଆମେ ନିମିତ୍ତ ମାତ୍ର। ତ ଏ ପରିପ୍ରେକ୍ଷୀରେ ଆମ ପାଖରେ ଧାରାବାହିକ ପ୍ରବକ୍ତା ଭାବରେ, ପ୍ରବଚକ ଭାବରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ଶ୍ରଦ୍ଧାର କେନ୍ଦ୍ର ଗୁରୁଦେବ ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ, ଯିଏକି ପୂଜ୍ୟ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପଟଶିଷ୍ୟ ଅଟନ୍ତି। ଏବଂ ସେହି ଆୟୋଜନରେ ଆମେ ଏଇ 5 ଦିନ ମଧ୍ୟରେ ବହୁ ସାଧୁସନ୍ଥଙ୍କୁ ଅତିଥି ଭାବରେ ଆମ ମଞ୍ଚରେ ପାଇଛୁ। ମନ୍ତ୍ରୀ ବି ଆସିଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ବହୁ ସାଧୁସନ୍ଥ ଆମ ଗହଳିରେ ଉପସ୍ଥିତ ହୋଇ ଆମକୁ ଉତ୍ସାହିତ କରିଛନ୍ତି, ସବୁ ଭକ୍ତ ସମାଜକୁ ଆମକୁ ଉତ୍ସାହିତ କରିଛନ୍ତି। ବଡ଼ ଆନନ୍ଦର କଥା, ଆମ ଅଞ୍ଚଳ କଟକ ସହର, ସଂସ୍କୃତି ଏବଂ ପରମ୍ପରାର ସହର କଟକରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ 24 ବେଶ ଏବଂ 56 ଭୋଗର ଯେଉଁ ଆୟୋଜନ କରାଯାଇଛି, ବହୁ ଆନନ୍ଦର ସହିତ ଭକ୍ତମାନେ, ଓଡ଼ିଆ ଭାଇ ଭଉଣୀମାନେ, ନନ୍ ଓଡ଼ିଆ ହିନ୍ଦୁ ଭାଇ ଭଉଣୀମାନେ ମଧ୍ୟ ବହୁ ଦୂରରୁ ଆସିକି ଏଠି ଦର୍ଶନ କରିକି ଯାଉଛନ୍ତି ପ୍ରଭୁକୁ। କାରଣ ଆମ ଜୀବନ କାଳ ଭିତରେ କେବେ ମଧ୍ୟ କୌଣସି ବ୍ୟକ୍ତି, ସେବାୟତଙ୍କ ବ୍ୟତୀତ କୌଣସି ବ୍ୟକ୍ତି 24 ବେଶ କେବେ ବି ଦର୍ଶନ କରିପାରନ୍ତି ନାହିଁ, ଯେଉଁଟାକୁ ଆମେ ଏଠି ଆୟୋଜନ କରିଛୁ 24 ବେଶ, ଯାହାକୁ ଭକ୍ତ ଭାଇ ମାଆମାନେ ତାଙ୍କ ଜୀବନ କାଳ ଭିତରେ ଦେଖିପାରିବେ। 56 ଭୋଗ ନାଁ ଶୁଣିଥାନ୍ତି ଏବଂ ତାକୁ ଦର୍ଶନ କରିବା ସମସ୍ତଙ୍କର ସୌଭାଗ୍ୟ ନଥାଏ। 56 ଭୋଗର ମଧ୍ୟ ପ୍ରଦର୍ଶନ ହୋଇଛି, 56 ଭୋଗ ମଧ୍ୟ ସମସ୍ତେ ଦେଖୁଛନ୍ତି। ବଡ଼ ଆନନ୍ଦ ଉଲ୍ଲାସର ସହିତ ଆମେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। ଆସନ୍ତାକାଲି ଉଦଯାପନ ଅଛି। ଯେଉଁ ଭାଇ ଭଉଣୀମାନେ ଦର୍ଶନ କରିନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସି ଏ ସୌଭାଗ୍ୟର ଅଧିକାରୀ ହୁଅନ୍ତୁ ଏବଂ ଏ ମଞ୍ଚ ପରିଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ପ୍ରତିକ୍ରିୟା ଯେଭଳି ଭାବେ ଥିଲା, 56 ଭୋଗ କଥା କୁହନ୍ତୁ ବା ଯେଉଁ ବେଶ କଥା କହୁଛନ୍ତି, ଯେଉଁ ବେଶ ମୁଁ କହିବି ଟିକେ ଦେଖେଇବେ, ମୋ ସହିତ ଅଛନ୍ତି ମହେଶ, ଟିକେ ଦେଖେଇବେ ଯେଉଁଭଳି ବେଶ ବର୍ତ୍ତମାନ ରହିଛି। କୋଣ ଅନୁକୋଣରୁ ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି ପୋତାପୋଖରୀ ଖେଳ ପଡ଼ିଆରେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଏଠି ଯେଉଁ ପାଞ୍ଚରାତ୍ର ଚାଲିଛି, ପାଞ୍ଚରାତ୍ରରେ ଯାହା ନିୟମ ବିଧି ଅନୁସାରେ ଯେମିତି ଚାଲିବା କଥା ଚାଲିଛି। ଆଉ ଆପଣଙ୍କର ଆପଣ ଆମର ଆକ୍ଚୁଆଲି ପାଞ୍ଚ, ହଁ, ଏଇଟା ଆମର ଏଇ ବର୍ଷକୁ ନେଇକି 7 ବର୍ଷ ହେଲା। ପାଞ୍ଚରାତ୍ରର ମହତ୍ତ୍ୱ ହେଉଛି, ଆଜିକାଲିକା ଯୁବପିଢ଼ିମାନେ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନାହାନ୍ତି, ଇଏ କରିନାହାନ୍ତି। ଯେମିତି ଆମର ରାମଙ୍କର ରାମଚରିତ ମାନସ ଅଛି, କୃଷ୍ଣଙ୍କର ଭାଗବତ ଅଛି, ଗୀତା ଅଛି, ସେଇଭଳି ଜଗନ୍ନାଥଙ୍କର ଆମର ସ୍କନ୍ଦ ପୁରାଣ ଅଛି। ସେ ସ୍କନ୍ଦ ପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଆୟୋଜନ ହେଇଛି। ଏକାବେଳେ ଇଏ ପ୍ରବଚନ ଶୁଣିବା ସଙ୍ଗେ ସଙ୍ଗେ 24 ବେଶ ଦର୍ଶନ, ତା ସହିତ 56 ଭୋଗ ଦର୍ଶନ, ଆର ଇଏ ପୁଣ୍ୟ।
ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ଥିଲା, 56 ଭୋଗ ଦର୍ଶନ ହେଉଛି। ଆଉ ନିଶ୍ଚିତ ଭାବେ ଆମେ ଅନେକ ସମୟ ଜଗନ୍ନାଥଙ୍କ ବିଷୟରେ କହିଲେ ତ ଅନେକ ସମୟ କହିବେ ବକ୍ତାମାନେ ଯିଏ ବି ଅଛନ୍ତି ମୋ ସହିତ ଆଜି। ଆପଣଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇବି, ଏମିତି ଗୋଟେ ପବିତ୍ର ପରିବେଶରେ ପହଞ୍ଚିଛନ୍ତି, ଜଗାର ଦର୍ଶନ ଲୋକମାନଙ୍କୁ ଦେବାରେ ସହଯୋଗ କରୁଛନ୍ତି। କେଉଁଭଳି ରହିବ ବାର୍ତ୍ତା?
ଜୟ ଜଗନ୍ନାଥ। ଏହି ପବିତ୍ର ଶୁଭ ଅବସରରେ ମୁଁ କାମିୟାବ ଟିଭି ମାଧ୍ୟମରେ ଯିଏ ସବୁ ଦେଖୁଛନ୍ତି ଆମର ଦର୍ଶକ ମହୋଦୟ, ସେମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ପ୍ରଣାମ ଜଣାଉଛି। ଆଉ ଏଇ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, 7 ବର୍ଷ ଧରି ଏଇ ଖେଳ ପଡ଼ିଆରେ ହେଇ ଚାଲିଛି। ଏ ବର୍ଷ ସପ୍ତମ ବର୍ଷ। ଗତ ବର୍ଷ ବି ଏଇଭଳି ଭବ୍ୟ ଦିବ୍ୟ ଆୟୋଜନ ହେଇଥିଲା। 24 ବେଶ ବି ଦର୍ଶନ, ଭଗବାନ ଚତୁର୍ଦ୍ଧା ମୂର୍ତ୍ତିରେ 24ଟା କୋଠରୀରେ ଆମକୁ ଦର୍ଶନ ଦେଉଛନ୍ତି। ଗତ ବର୍ଷ ବି ଏମିତି ଦେଇଥିଲେ। ପ୍ରତି ମାସରେ ଜଗନ୍ନାଥଙ୍କର ବେଶ ଚେଞ୍ଜ ହୁଏ। ମନ୍ଦିରରେ ଆକ୍ଚୁଆଲି 36 ବେଶ ହୁଅନ୍ତି, ଏବେ 36 ବେଶ ହୁଅନ୍ତି। ଏବେ ସେଟା କଟିକିରି ଧୀରେ ଧୀରେ କୌଣସି କାରଣରୁ ତା 24 ବେଶରେ ଆଜିକାଲି ଏଇ ବର୍ଷକ ମାଧ୍ୟମ ବର୍ଷକୁ 24 ବେଶ ହେଉଛନ୍ତି। ଆମେ ଜଗନ୍ନାଥଙ୍କ ପାଖକୁ ଯିବା ଯଦି କେତେବେଳେ ଯାଉଛେ, ତାହେଲେ ହୁଏତ ଗୋଟିଏ ବେଶ, ସେଇ ଦିନର ବେଶ ଯେଉଁ ଜଗନ୍ନାଥ ହେଇଥିବେ ତାକୁ ଦେଖିବା, କିମ୍ବା ଆଉ ଟିକେ ଅପେକ୍ଷା କଲେ ରାତିକି ଯେଉଁ ବେଶ ହେବେ କିମ୍ବା ସକାଳକୁ ଯେଉଁ ବେଶ ହେଇଥିବେ, ଦାନ୍ତ ଘଷିବେ, ମଇଲମ ବେଶ ଇଏ ହେବ, ସେଇ ସମୟରେ ବେଶଟି ଦେଖିବେ। ବିଶେଷ କରି 3ଟି ବେଶ ମାକ୍ସିମମ୍ ଗୋଟେ ଲୋକ ଦିନକୁ ଦେଖିପାରିବ। କିନ୍ତୁ କୌଣସି ଗୋଟିଏ ଲୋକ ଏଇ 24 ବେଶ ତା ଜୀବନ କାଳ ଭିତରେ ଦେଖିନଥିବ। ଦେଖନ୍ତୁ, ଆପଣମାନେ ବି ଦେଖିନଥିବେ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି, ଆମ ଜଗନ୍ନାଥଙ୍କ ମହାପ୍ରଭୁ ଏଇଠି ମାନବୀୟ ଲୀଳା କରୁଛନ୍ତି। ଆଉ ସେ ମଣିଷ ଭଳିଆ, ମଣିଷ ସକାଳୁ ଉଠିଲେ ଯାହା ଯାହା କରେ, ଆମ ଜଗନ୍ନାଥ ମହାପ୍ରଭୁ ସେଇଆ ସେଇଆ କରନ୍ତି। ସକାଳୁ ଉଠିଲେ ଦାନ୍ତ ଘଷିବେ, ତାଙ୍କର ନିତ୍ୟକର୍ମ ହେବ, ଗାଧେଇବେ, ତାପରେ ସକାଳୁ ମଙ୍ଗଳ ଆଳତି ହେବ, ତାପରେ ଖାଇବେ, ତାପରେ ସନ୍ଧ୍ୟା ମାନେ ପୁଣି ଶୋଇବେ, ପୁଣି ଦର୍ଶନ ଦେବେ। ଏଇଭଳି ମାନେ ତାଙ୍କର ମାନବୀୟ ଲୀଳା, ମଣିଷ ଯାହା ଯାହା କରେ, ଭଗବାନ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିରେ ବସିଛନ୍ତି, ସେ ସେଇଆ ସେଇଆ କରନ୍ତି। ଆଉ ଖାଆନ୍ତି କ'ଣ କରିଛନ୍ତି, ଧାମ କରିଛନ୍ତି। ପୁରୀ ହେଉଛି ଆମର ଗୋଟେ ଧାମ, ତା ଭିତରୁ ଜଗନ୍ନାଥ ମହାପ୍ରଭୁ ଏଇଠି ଖାଇବା ପାଇଁ ଏ ଧାମ ହେଇଛି। ରାମେଶ
ନିଶ୍ଚିତ ଭାବେ ଆପଣଙ୍କୁ ରୋକିବାକୁ ବାଧ୍ୟ ହେବି, ଏଇଥିପାଇଁ ଜଗା କଥା କହିଲେ ରାତି ପାଇଯିବ, ଯେଉଁ କଥା ମୁଁ କହୁଥିଲି କିଛି ସମୟ ପୂର୍ବରୁ। ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଥିଲା ଯେ ଯେଉଁ ବେଶ କରାଯାଇଛି, ଏ ବେଶରେ ପରିବର୍ତ୍ତନ ଗତ ବର୍ଷ ବି ଥିଲା, 9 ବର୍ଷ ହେଲା କରି ଆସୁଛନ୍ତି ଥିଲା। ଚଳିତ ବର୍ଷ କିଛି ନୂଆ ଜିନିଷ ମଧ୍ୟ ଦେଖାଦେଇଛି ଏବଂ ଆମେ ଆଉ ଟିକେ ଦେଖେଇବି, କ୍ୟାମେରା ପର୍ସନ ଭିଜୁଆଲ କହିବି, ଦେଖନ୍ତୁ ଟିକେ ବେଶ ଦେଖନ୍ତୁ ଯେଉଁଭଳି ଭାବରେ ଅଛି। ପ୍ରତିଦିନର ବେଶ ଆଜି ହେଇଛି ଏପଟେ ଏମିତି ଏ ଲାଇନ୍ ସମ୍ପୂର୍ଣ୍ଣ ଭାବେ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, ଏ ଲାଇନ୍ରେ ସବୁ ଜାଗାରେ ଠାକୁରଙ୍କର ବିଭିନ୍ନ ପ୍ରକାରର ବେଶ ଏଠି କରାଯାଇଛି ଏବଂ ସବୁ ଶ୍ରଦ୍ଧାଳୁ ଯେଉଁମାନେ ବି ଅଛନ୍ତି ସମସ୍ତେ ଏଠାରେ ଆସି ଦେଖା କରୁଛନ୍ତି ଏବଂ ଆଶିଷ ନେବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ଉଦଯାପନୀ ଦିବସ ଅଛି, ନିଶ୍ଚିତ ଭାବେ କର୍ମକର୍ତ୍ତା ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଆଶା କରିଛନ୍ତି ନିଶ୍ଚିତ ଭାବେ ଚଳିତ ବର୍ଷ ଠାକୁରଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳତା ହେବ ଏବଂ ଆସନ୍ତା ବର୍ଷକୁ ଜଗା ଦର୍ଶନ ପୁଣି ଏଠି ମିଳିବ। କଟକ ପତାପୋଖରୀରୁ ବଳରାମ ନାୟକ, କାମିୟାବ ଟିଭି।